ଜରାସିଂହା ଗ୍ରାମର ଗ୍ରାମବାସୀ ତିନି ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି। ତାଙ୍କର ମୁଖ୍ୟତଃ ଦାବି ହେଉଛି, ଅନୁଗୁଳରୁ ଦେବଗଡ଼କୁ ସଂଯୋଗ କରୁଥିବା 63 ନମ୍ବର ଜାତୀୟ ରାଜପଥ ଯେହେତୁ ତାଙ୍କ ପଞ୍ଚାୟତ ମଧ୍ୟ ଦେଇ ଯାଇଛି, ତାଙ୍କ ଗ୍ରାମକୁ ଦେଇ ଯାଇଛି, ସେଠାରେ ଭାରିଯାନ ଚଳାଚଳ କରୁଛି ଏବଂ ଭାରିଯାନ କିଛି ଦିନ ପୂର୍ବରୁ ତାର ନୋ ଏଣ୍ଟ୍ରି ଥିଲା, କିନ୍ତୁ ନୋ ଏଣ୍ଟ୍ରିକୁ ଉଠାଇ ଦିଆହେଇଛି, ବିନା କାରଣରେ ଉଠାଇ ଦିଆହେଇଛି। ସେଠି ପିଲାମାନେ ପାଠ ପଢ଼ିବାକୁ ଗଲାବେଳେ ବି ଭୟ କରୁଛନ୍ତି ଆଉ ଗାଡ଼ି ଚାଳନା ଏତେ ସ୍ପିଡ଼ରେ ରହୁଛି କି ପ୍ରତ୍ୟେକ ଦିନ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ବାରମ୍ବାର ସେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଇଥିଲେ ମଧ୍ୟ ଜିଲ୍ଲାପାଳ ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି କ'ଣ କ'ଣ ସବୁ ଦାବି ରହିଛି, ଦାବି ଯଦି ପୂରଣ ନ ହୁଏ ସେ ଆଗାମୀ ପଦକ୍ଷେପ ସବୁ କ'ଣ ନେବେ। ଆଜ୍ଞା, ପରିଚୟଟା?
ଘନଶ୍ୟାମ ସାହୁ।
ଆଜ୍ଞା, ଆପଣ ତିନି ଦଫା ଦାବି ଧରି ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରୁଛନ୍ତି, କ'ଣ କହିବେ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ନୋ ଏଣ୍ଟ୍ରି। ତ ନୋ ଏଣ୍ଟ୍ରି ନ ହେବା ଦ୍ୱାରା ଆମର ସ୍କୁଲ କଲେଜ ଯେଉଁ ରାସ୍ତାଘାଟ ଯିବା ଆସିବା କରୁଛନ୍ତି ଲୋକମାନେ, ସବୁ ମହିଳା ପୁରୁଷ ସ୍କୁଲ ପିଲାମାନେ ଯାଉଛନ୍ତି, ବହୁତ ନାହିଁ ନଥିବାର ଅସୁବିଧା ହେଉଛି। ରାସ୍ତା ଏତେ ମରଣଯନ୍ତା ପାଲଟିଛି, ଆପଣ ମାନେ ବିଶ୍ୱାସ ବି ମାନେ କରିବେନି। ବିଗତ ଦିନେ ଏତେ ଆକ୍ସିଡେଣ୍ଟ ହେଉଛି, ଆପଣ ମାନେ ସବୁ ଜାଣିଥିବେ। କାଲି ଦୁଇଟା ଆକ୍ସିଡେଣ୍ଟ ହେଇଛି, ମାନେ ଜଣଙ୍କର ହାତ କଟିଛି, ଜଣଙ୍କର ଗୋଡ଼ କଟିଛି, ମାନେ ଜଣେ ମରି ମାନେ କେଉଁ ସମୟରେ ମରିଯିବ କିଛି କହିହେଉନି। ତେଣୁକରି ଏପଟେ ବି ଆଗର ହିଙ୍ଗୁଳା ମାଇନ୍ସରୁ ଯେଉଁ ଗାଡ଼ି ଯାଉଛି ତାଙ୍କର ପରମିସନ୍ ନାହିଁ, ନାଲକୋ ଯେଉଁ ମୈତ୍ରୀ କମ୍ପାନୀ ଗାଡ଼ି ଯାଉଛି ତାଙ୍କର ବି ପରମିସନ୍ ନାହିଁ। କିନ୍ତୁ ଜିଲ୍ଲାପାଳ ମହୋଦୟ କେଉଁ ସ୍ୱାର୍ଥରେ କେମିତି ମାନେ କମ୍ପାନୀ ସହିତ ମଧୁଚନ୍ଦ୍ରିକା ରଖି ବାରମ୍ବାର ଗାଡ଼ି ମାନେ ଛାଡ଼ୁଛନ୍ତି, ଆମେ ବି ଜାଣିପାରୁନୁ। ମଝିରେ ଆସିଥିଲୁ 25/2/2025 ତାରିଖରେ, ଜିଲ୍ଲାପାଳ ମହୋଦୟ କହିଲେ ମୈତ୍ରୀ କମ୍ପାନୀ ଗାଡ଼ି ଯାଉନି, MCL ଗାଡ଼ି ଯାଉନି, କିନ୍ତୁ SP ମହୋଦୟ କହିଲେ ସବୁ ଗାଡ଼ି ଯାଉଛି। ତ ବାରମ୍ବାର
ତ ଯେମିତି ଶୁଣୁଥିଲେ କି ତାଙ୍କ କହିବା ଅନୁଯାୟୀ ଜିଲ୍ଲାପାଳ ଏବଂ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ଅଛି ବୋଲି ସେ ସନ୍ଦେହ କରୁଛନ୍ତି, କାରଣ ସେଠି ପରମିସନ୍ ନାହିଁ, ସେ ରାସ୍ତାରେ ଯିବା ପାଇଁ ପରମିସନ୍ ନାହିଁ ଭାରିଯାନ, କିନ୍ତୁ ତଥାପି ସେଇ ରାସ୍ତା ଦେଇ ବିଭିନ୍ନ ପ୍ରକାର କମ୍ପାନୀ ଗାଡ଼ିମାନ ସେଠାରେ ଯିବା ଆସିବା କରୁଛି। ତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା କି ଦାବି ପୂରଣ ନହେଲେ ସେ କ'ଣ କରିବେ ସବୁ।
ଆମର ଦାବି ପୂରଣ ନହେଲେ ଆମେ ରାସ୍ତାରୋକ କରିବୁ, ଗାଡ଼ି ଛାଡ଼ିବୁନି। ଗୋପାଳ ପ୍ରସାଦ କୋଇଲା ଆଉ ପ୍ଲସ୍ ମୈତ୍ରୀ କମ୍ପାନୀ କୋଇଲା ଗାଡ଼ି ବିଲକୁଲ ଛାଡ଼ିବୁ ନାହିଁ। ଆଉ ପେସେଣ୍ଟ ଛାଡ଼ିବୁ, ବସ୍ ବି ଛାଡ଼ିଦେବୁ, ଯେଉଁ ଲୋକ ଯିବା ପାଇଁ ଚାହୁଁଛ ତାକୁ ବି ଛାଡ଼ିଦେବୁ, ନହେଲେ ଖାଲି ଗାଡ଼ି ଟ୍ରକ୍ ଆମେ ବନ୍ଦ କରିଦେବୁ। ଆଉ 10 ସ୍ପିଡ଼ରେ ସେ ଗାଡ଼ିରେ ରାତିରେ ଯିବେ, ରାତି 9ଟି ପରେ 10 ପରେ ସ୍ପିଡ଼ରେ ଯାଉଥିବୁ। ଜିନ୍ଦଲ ଯେଉଁ ଭାଇମାନେ ଯାଉଥିବେ ସେ 100 ସ୍ପିଡ଼ରେ ଗାଡ଼ି ବି ଯାଉଛନ୍ତି, ସେମାନେ ବି ବାଡ଼େଇ ହେଉଛନ୍ତି ଗାଡ଼ି ମଟର ବସ୍ ବି। ତାକୁ କୁହାଯାଉ 10 ସ୍ପିଡ଼ରେ ଗାଡ଼ି ଯାଉ ଗାଁ ପାର।
ମଉସା, ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ ହିସାବରେ ଗାଁରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ସେ ରାସ୍ତାରେ, ରାଜରାସ୍ତାରେ ଯେତେବେଳେ ଭାରିଯାନ ଯାଉଛି, କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ଆମର ନୋ ଏଣ୍ଟ୍ରି ହେଇଥିଲା, ନୋ ଏଣ୍ଟ୍ରି ଯେଉଁ ଉଠେଇ ଦେଇଛି, ଆମେ ପୁନର୍ବାର ତିନିଥର ଆସିଲୁନି କଲେକ୍ଟର ଅଫିସ। କଲେକ୍ଟର ସାହେବ କହୁଛି ଯେ ଆମର ନୋ ଏଣ୍ଟ୍ରି ଗାଡ଼ି କିଛି ଯାଉନି, କୋଇଲା ଗାଡ଼ି ଭାରିଯାନ ଯାଉନି। ଆମେ ଯେତେବେଳେ SP D ଗଲୁ, ସେ କହୁଛି କୋଇଲା ଗାଡ଼ି ଯାଉଛି। ତାପରେ ଆମର କୋଇଲା ଗାଡ଼ି ଆମେ ଛାଡ଼ିବୁ ନାହିଁ, ସେ ବାଇପାସ୍ କରିନା ନାଲକୋ ଗାଡ଼ି ଆଉ ଗଲେ ହିଙ୍ଗୁଳା ଗାଡ଼ି, ଟୋଟାଲ କୋଇଲା ଗାଡ଼ି ଆମର ଜରାସିଂହା ଦେଇକିନି ଆମେ ଛାଡ଼ିବୁ ନାହିଁ।
ତ ଯେମିତି ଶୁଣୁଥିଲେ, ସେ ରୋକଠୋକ ମନା କରୁଛନ୍ତି ଗ୍ରାମବାସୀ, ସେଠାରେ ଆମେ ଭାରିଯାନ ଛାଡ଼ିବୁ ନାହିଁ ଏବଂ ଭାରିଯାନ ଯଦି ସେମାନେ ନେବା ପାଇଁ ଚାହୁଁଛନ୍ତି ତାହେଲେ ତା'ର ବାଇପାସ୍ କରି ସେ ଭାରିଯାନ ନିଅନ୍ତୁ। ତ ଦେଖିବାର ରହିଲା ଜିଲ୍ଲାପାଳ ତା ଉପରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ 7 ଦିନ ପରେ ସେ ରାଜରାସ୍ତାରେ ଓହ୍ଲାଇବେ, ଗ୍ରାମବାସୀ ବସି ରହିବେ ଏବଂ କୌଣସି ପ୍ରକାର ଗାଡ଼ି ମଟରକୁ ଚଳାଚଳ ବନ୍ଦ କରିବେ ବୋଲି ସେ ରୋକଠୋକ କହୁଛନ୍ତି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।